ବର୍ଷ ପରେ ବର୍ଷ ଗଡୁଛି, ହେଲେ ବଦଳୁନି ଶିକ୍ଷା ବ୍ୟବସ୍ଥାର ଚିତ୍ର। 15 ବର୍ଷ ଗଡ଼ିଗଲା, କୋଠାଘରଟିଏ ହୋଇପାରିଲାନି ନିର୍ମାଣ। ଖାଲି ଆକାଶ ତଳେ ଗଢା ଚାଲିଛି ପିଲାଙ୍କ ଭବିଷ୍ୟତ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସୋରଡ଼ାଠାରୁ ମାତ୍ର 20 କିମି ଦୂରରେ ଥିବା ସାପୁଆପଲ୍ଲୀ ଗାଁର କଥା, ଯେଉଁଠି ସ୍କୁଲ ଘର ନଥିବାରୁ ଅଙ୍ଗନବାଡ଼ି କେନ୍ଦ୍ରରେ ଶିକ୍ଷାଦାନ କରାଯାଉଛି। ଗୋଟିଏ ବଖରା ଘରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ 60ରୁ 70 ପିଲାଙ୍କ ବସିବା ସମ୍ଭବ ହୋଇପାରୁନଥିବା ବେଳେ କିଛି ପିଲା ସ୍କୁଲ ଘର ବାହାରେ ଗଛ ତଳେ ପାଠ ପଢ଼ୁଛନ୍ତି। ଖାଲି ଏହି ଗାଁର ପିଲା ନୁହେଁ, ଆଖପାଖ ଛଅଟି ଗାଁ ପେରୁଜୁ, ଆଡ଼ିଝୋଲ, ରାମଚନ୍ଦ୍ରପୁର, ଗୁଡ଼ିପଲ୍ଲୀ, ବାସୁଦେବପୁର, ନୃସିଂହବଞ୍ଜରର ପିଲା ଏଠାକୁ ପାଠ ପଢ଼ିବାକୁ ଆସିଥାନ୍ତି।
ବିଦ୍ୟାଳୟର ସମସ୍ୟା ଅନେକ ଅଛି। ଯେହେତୁ ସ୍କୁଲ ଘର ବି ନାହିଁ, ବିଦ୍ୟାଳୟ ତ ନାହିଁ, ଅଙ୍ଗନବାଡ଼ି କେନ୍ଦ୍ରରେ ଆସି ପଢ଼ୁଛନ୍ତି ଆଉ ଗାଁ କୋଠଘର ବାରଣ୍ଡାରେ ଯାଇ ପଢ଼ୁଛନ୍ତି। ବର୍ଷା ହେଲେ ସ୍କୁଲ ପୁରା ଛୁଟି। ସେମାନଙ୍କର ରୋଷେଇ ଘର ବି ନାହିଁ, ସେମାନେ ଖାଇବା ପାଇଁ ଜାଗା ବି ନାହିଁ। ସେମାନେ ବସି ଏଇଠି ବାହାରେ କେଉଁଠି ବସି ଖାଉଛନ୍ତି, ନହେଲେ ଗଛ ମୂଳରେ ବସି ଖାଉଛନ୍ତି। ଆଉ ପରିସ୍ଥିତି ପୁରା ଖରାପ, ପରିବେଶ ବି ଭଲ ନାହିଁ। ଅଭିଯୋଗ ହେଇଛି ବହୁତ ଥର, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାମ ବି ହେଇନି କି କେହି ଆସିନାହାନ୍ତି ଯେ ସେସବୁ କାମ ହେଇଛି କି ନାହିଁ ବୋଲି ଦେଖିବା ପାଇଁ କେହି ଆସିନାହାନ୍ତି।
ବିଲ୍ଡିଂର ସମସ୍ୟା ରହିଛି। ଅଙ୍ଗନବାଡ଼ି ଦିଦି ଯେବେ ସେମାନଙ୍କର କାମ କରିବେ, ତାଙ୍କର ଅନ୍ୟାନ୍ୟ କାମ ବି ଏଠି ଚାଲିଛି। ଆଜି ଯେହେତୁ ଗୋଟିଏ କାର୍ଯ୍ୟକ୍ରମ ତାଙ୍କର ରହିଛି ଯେ ଓଜନ ଉତ୍ସବ ତାଙ୍କର ପାଳନ ହେଉଛି, ସେଠି 1, 1:30 ଯାଏଁ ସେ ତାଙ୍କର ଓଜନ ଉତ୍ସବ ପାଳନ କଲେ। ଆମ ଆଜି ଆଉ କୋଠଘର ଚାବି ଆଣିବାକୁ ଗଲାବେଳେ ସେ ସଭାପତି ନଥିଲେ, ତ ଆମେ କୋଠଘର ଚାବି ଆଉ ପାଇଲୁନି, ଯାହାଫଳରେ ଆମେ ଆଜି ଅଙ୍ଗନବାଡ଼ି ବାରଣ୍ଡାରେ କ୍ଲାସ୍ କରୁଛୁ।
ସ୍କୁଲ ଘର ନଥିବାରୁ ପାଠପଢ଼ା ଅଧା ଦିନ ବାଧାପ୍ରାପ୍ତ ହେଉଛି। ଯେଉଁଦିନ ଅଙ୍ଗନବାଡ଼ିରେ କିଛି କାର୍ଯ୍ୟକ୍ରମ ରୁହେ, ସେଦିନ ଗାଁରେ ଥିବା କୋଠା ଘରେ ପିଲା ପାଠ ପଢ଼ିଥାନ୍ତି। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବିଡ଼ିଓ, ଜିଲ୍ଲାପାଳଙ୍କୁ ଜଣାଇଥିଲେ ବି କିଛି ସୁଫଳ ମିଳେ ନାହିଁ।
ଅଭିଯୋଗ ବହୁତ ଥର କରିଛୁ। ମ୍ୟାଡ଼ାମ୍ ମାନେ ଆସିଛନ୍ତି, ଏମିତିକି ପଞ୍ଚାୟତ ଇଲେକ୍ସନରେ ମଧ୍ୟ ଏଠି ଆଗେ ଷ୍ଟାଫ୍ ରହୁଛନ୍ତି, ସମସ୍ତେ ଜାଣିଛନ୍ତି। ବ୍ଲକ୍ ଲେଭେଲରେ ସେମାନେ ସାଇଲେନ୍ସ ରହୁଛନ୍ତି, ଆମେ କ'ଣ କରିପାରିବୁ? ତାପରେ ଗାଁ ଲୋକ ବି ମଧ୍ୟ କିଛି କହିପାରୁନାହାନ୍ତି। ମୁଁ ମଝିରେ କୌଣସି ହେଇପାରୁନି, କେଉଁ କୂଳକୁ ହେଇପାରୁନି। ତାଙ୍କର କାମର ଅସୁବିଧା ହେଉଛି, ମୋର ମଧ୍ୟ କାମ ହେଉଛି। କୌଣସି କାମ ସୁଚାରୁ ରୂପେ ହେଇପାରୁନି। ସରକାର ଯେଉଁ ଦାୟିତ୍ୱ ଦେଇଛି, ସେଇଟା ଠିକ୍ରେ ତୁଲେଇ ହେଇପାରୁନି। କୌଣସି କାର୍ଯ୍ୟକ୍ରମ ତ ଠିକ୍ରେ ଆମେ କରିପାରୁନୁ, ଆଉ ପାଠ ପଢ଼ିବା କଥା କ'ଣ କରିବୁ? ମୂଳଦୁଆ ତ ଆମର ଷ୍ଟ୍ରଙ୍ଗ ହେଇପାରୁନି।
ସ୍କୁଲ ହେଇନି ହେଲେ ବହୁତ ଅସୁବିଧା, ଆଉ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଅଙ୍ଗନବାଡ଼ିରେ ପଢ଼ୁଛନ୍ତି ଆଉ ନହେଲେ କୋଠ ଘରେ ପଢ଼ୁଛନ୍ତି। ସବୁ ବହୁତ ଅସୁବିଧା ହେଉଛି। ସରକାରଙ୍କୁ କହି କହି ହେଲେ ସରକାର କିଛି ଶୁଣୁନାହାନ୍ତି।
ଏ ନେଇ ଯେତେବେଳେ ଆସି ପହଞ୍ଚିଲୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପାଖରେ, ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ସିଧାସଳଖ ମନା କରିଛନ୍ତି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସାପାପଲ୍ଲୀ ଗ୍ରାମର କଥା। ତ କେବେ ପ୍ରଶାସନର ଏଥିପ୍ରତି ନଜର ପଡ଼ିବ, କେବେ ବିଦ୍ୟାଳୟ ପାଇଁ କୋଠା ଘରଟିଏ ନିର୍ମାଣ ହୋଇପାରିବ, ତାକୁ ହିଁ ଅପେକ୍ଷା। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସତ୍ୟକାନ୍ତ ପାତ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।